ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଆମେ ଦେଖାମୁ ଗ୍ରୀନ ଆପଲ ବେର, ସୁନ୍ଦରୀ ଆପଲ ବେର, କାଶ୍ମୀର ରେଡ୍ ଆପଲ ବେର। ମୋର ଗୋଟିଏ ବର୍ଷର ଗଛରେ କେତେ ଫଲ ଆସିଛି ଆପଣମାନଙ୍କୁ ଦେଖାମୁ। ଆଉ ଏଇଟା ହେଉଛି ସୁନ୍ଦରୀ ଆପଲ ବେର। ଏଠି ବହୁତ ସାରା ଫୁଲ ଆସିଥିଲା। ବର୍ଷା ବାଦଲରେ ଫୁଲଟା ସବୁ ଝଡ଼ିଗଲା। ମେଡ଼ିସିନ ସ୍ପ୍ରେ କଲେ ବି ଫୁଲ ନି ଟଳିଲା। ଆଉ ମେଡ଼ିସିନ ଫେର୍ ୟୁଜ୍ ହରମୋନ୍ ମାରିଲେ ବୋଲେ ଫେର୍ ଫ୍ରୁଟ୍ ଏଇଟା ଫୁଲ ଆସିଥିଲା। ଏଇଟା ଦେଖ ଫଲ୍, ବହୁତ ସାରା ଫୁଲ ଆସିଥିଲା। ଏଇଟା ସୁନ୍ଦରୀ ଆପଲ ବେର। ଏଇଟା ମୋର ଗୋଟିଏ ବର୍ଷର ଗଛ। ନେକ୍ସଟ ଟାଇମ୍ ଦେଖମା କେତେ ଆସିବା। ଏଇଟା ହେଉଛି ସୁନ୍ଦରୀ ଆପଲ ବେର ଗଛ। ଦେଖ, ଗୋଟିଏ ବର୍ଷର ଗଛ। ତାହାକେ ଆପଣ ସପୋର୍ଟିଂ ବି ଦେବେ ଗଛ ଲାଗି। ଆଉ ଗ୍ରୀନ ଆପଲ ବେର ଦେଖାମି ଆପଣମାନଙ୍କୁ। ଗ୍ରୀନ ଆପଲ ବେରରେ ଦେଖୁନ୍, ଫୁଲ ଏଖେନ୍ ବି ଆସୁଛେ ନ। ଆଉ ଫଲ୍ କେତେ ମାତ୍ରାରେ ଆସିছে ଆପଣମାନେ ଦେଖୁନ୍। ଦେଖୁନ୍, ବହୁତ ସାରା ଫଲ୍ ଆସିছে ଗ୍ରୀନ ଆପଲ ବେରରେ ଏଇ ବର୍ଷ। ଆଉ ଆଜି 23 ତାରିଖ ନଭେମ୍ବର 2022। ନିଶ୍ଚୟ ଦେଖନ୍ତୁ, ଫଲ୍ ବି ଏଟା ଫୁଲ ବି ଆସୁଛେ, ଫଲ୍ ବି ଦେଖ। ଗୋଟେ ଗୋଟେଟା 100 ଗ୍ରାମ, 80 ଗ୍ରାମ, 100 ଗ୍ରାମ ପାଖାପାଖି ଆସି ଫଲ୍। ଆଉ ବି ସପୋର୍ଟିଂ ଦେବାର୍କେ ପଡ଼ବା ମୋତେ। ଦେଖୁନ୍, ଫଲ୍ କେନ୍ତା ଆସିଛେ। ଦେଖୁନ୍, ବହୁତ ସାରା ଫଲ୍ ଆସିଛି ଏ ବର୍ଷ। ଏଟା ତ 10 ଗ୍ରାମ 20 ଗ୍ରାମ ପାଖାପାଖି ହେଇଗଲାନ ଏ ଫଲଟା। ବହୁତ ସାରା ଫଲ ଅଛି। ଏଇଥର 15-20 କେଜି ଆସିପାରେ ଗୋଟିଏ ଗଛରେ। ଏଠି ଆପଣ ଦେଖୁନ୍ କେନ୍ତା ଫଲ୍ ଆସିଛେ। ବହୁତ ସାରା ଫଲ୍ ଆସିଛେ, ଆପଣ ଦେଖୁନ୍। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂକେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ଟେ କରୁନ୍। ଆଉ ଏନ୍ତା ଏନ୍ତା ଭିଡ଼ିଓ ଆପଣମାନଙ୍କର ଲାଗି ଆନୁଥିମୁ। ଆଉ ଆମର ବଗିଚାରେ ବି ଦେଖାମି ଆପଣମାନଙ୍କୁ। ମୁଇଁ 200ଟା ଗଛ ଲଗେଇଛେ। ଦେଖୁନ୍, ଗ୍ରୀନ୍ ଆପଲ୍ ବେର୍ ତାର ସାଇଜ୍ ଦେଖୁନ୍। ଆଉ ଫୁଲ ବି ଏବେ ବି ଆସୁଛେ ନ। ଏଟା ବି ଦେଖୁନ୍। ଏଟା ବି ଦେଖୁନ୍, ଫଲ୍ କେନ୍ତା ଆସିଛେ। ଦେଖୁନ୍, ଏଟା ବହୁତ ଭଲ ଭାବେ ଏଇଥର ଫ୍ରୁଟିଂ ଆସିଛେ ଗ୍ରୀନ୍ ଆପଲ୍ ବେରରେ। ଏଟା ମୋର ଗୋଟିଏ ବର୍ଷର ଗଛ।
ଏଇଟା ଆପଣ ଦେଖିପାରୁଛନ୍, ପୁରା ଅଙ୍ଗୁର ଯେନ୍ତା ଫଲସି ହେନ୍ତା ଫଲ୍ ଆସିଛେ ଏଇଟା। ଧୀରେ ଦେଖୁନ୍, ଦେଖୁନ୍ ଏଇଟା। ଆଉ ଯଦି 100 ଗ୍ରାମ ହେଇଯିବା ବୋଲେ ଡାହି ଆଉ ଟିକେ ଉଲମିଯିବା, ସପୋର୍ଟିଂ ଦେବାର୍କେ ପଡ଼ବା ଆମକୁ। ଦେଖୁନ୍ ଫଲ୍ର ସାଇଜ୍ ଦେଖୁନ୍, କେଡ଼େ ବଡ଼ ହେଲାନ। ଏଇଟା ଗୋଟେ ଗଛ ମୋର୍ କାଶ୍ମୀର ରେଡ୍ ଆପଲ୍ ବେର୍। ଏଠି ଫଲ୍। ଦେଖୁନ୍, କାଶ୍ମୀର ରେଡ୍ ଆପଲ୍ ବେର୍ରେ ବି ଫଲ୍ ବହୁତ ସାରା ଫଲ୍ ଆସିଛେ। ଆପଣ ଦେଖୁନ୍ ଏଇଟା। ଆଉ ଗଛର ହାଇଟ୍ ବି ବହୁତ ବଡ଼ ହେଇଛେ, 5-7 ଫୁଟ ହେଇଯିବା। ଏଟା ଗୋଟେ କାଶ୍ମୀର ରେଡ୍ ଆପଲ୍ ବେର୍। ଏଠି ଫଲ୍ ବହୁତ କମ୍ ଆସିଛେ। ଏଇଟା 2 ମାସର, ଏଇଟା 3 ମାସର ଗଛ। ମୁଁ ଏ ବର୍ଷ ବାଦଲ ପାଗରେ ଟିକେ ଫୁଲ ମାନେ ଝଡ଼ିଗଲା। ହରମୋନ୍ ସ୍ପ୍ରେ କରିଛେଁ, ଫେର୍ ଫୁଲ୍ ଷ୍ଟାର୍ଟିଂ ହଉଛେ। ଏଇଟା କାଶ୍ମୀର ରେଡ୍ ଆପଲ୍ ବେର୍। ଦେଖୁନ୍, ଏଇଟା ବି 3 ମାସର ଗଛ। ବହୁତ ଭଲ ଭାବେ ଗଛ ବଢ଼ିଛେ। ଆଉ ଏଠି ଫଲ୍ କେନ୍ତା ଆସିଛେ ଦେଖୁନ୍। ଏଇଟା ବି ଦେଖୁନ୍, ଏଇଟା ଦେଖୁନ୍। ଗଛର ହାଇଟ୍ ଦେଖୁନ୍। ଆଉ ନିଶ୍ଚୟ ଆପଣମାନେ ବି ଗଛ ଲଗାନ୍, ନିଶ୍ଚୟ ଆପଣ ବି ଖାଇପାରିବେ। ଗୋଟେ ଯୁଡ଼େ ଆପଣ ଘର ବାରି ଲଗେଇ ପାରନ୍। ଆଉ ମୁଇଁ 200 ଗଛ ଲଗେଇଛେ ମୋର୍ ବଗିଚାରେ, ଆପଣମାନଙ୍କୁ ବି ଦେଖାମି ନିଶ୍ଚୟ। ଆଉ ଆମର୍ ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଆପଣମାନଙ୍କୁ ଆଉ ଆଗକେ ବି ଦେଖାମୁ ଫଲ୍ ତାର୍ କେଡ଼େ ସାଇଜ୍ ଆସୁଛେ ଆଉ ତାର୍ ମ୍ୟାଚୁରିଟି କେତେ ଦିନ ପରେ ହଉଛେ, ଫୁଲ୍ ନୁ ଷ୍ଟାର୍ଟିଂ ମ୍ୟାଚୁରିଟି ତ ଫଲ୍ କେତେ ଦିନ ଆସୁଛେ ଆପଣମାନଙ୍କୁ ଦେଖାମୁ। ଏଟା କାଶ୍ମୀର ରେଡ୍ ଆପଲ୍ ବେର୍। ଆମର ଗ୍ରୀନ ଆପଲ ବେରରେ ଦେଖୁନ୍, ବହୁତ ସାରା ଫ୍ରୁଟିଂ ଆସିଛେ। ଆଉ ଦେଖ ଫଲ୍ କେନ୍ତା ଭାବେ ପୁରା ଅଙ୍ଗୁର ଲେଖେ ପୁରା ସବୁ ଡାଲ ଥି ଫଲିଛେ ଦେଖୁନ୍। ଆଉ ନିଶ୍ଚୟ ଆମର ଓଡ଼ିଆ ଟେକ୍ ଫାର୍ମିଂକେ ସବସ୍କ୍ରାଇବ୍ ଟେ କରୁନ୍। ଆଉ ଯଦି ଗଛ ଗୁଚା ବି ଆପଣମାନଙ୍କୁ ଦରକାର ଅଛି ବେଲେ ନିଶ୍ଚୟ କମେଣ୍ଟରେ ଜଣାବେ। ଦେଖୁନ୍ ଫଲର ସାଇଜ୍। ଆଉ ଆମର୍ ଆଜିର ଭିଡ଼ିଓଟା ଏତିକି। ଆଉ ଆପଣମାନଙ୍କୁ ଯଦି କିଛି ବି ଜାଣବାର ଅଛି ବେଲେ ଗଛ ଲାଗି କମେଣ୍ଟ ବି କରିବେ। ଆଜିର ଭିଡ଼ିଓଟା ଏତିକି। ନମସ୍କାର।